ମାନବିକତା ଦେଖାଇଲେ ଗଜପତି ଜିଲ୍ଲାପାଳ। ଦୁର୍ଘଟଣାଗ୍ରସ୍ତ ଜଣେ ବାଇକ୍ ଆରୋହୀଙ୍କୁ ନିଜ ଗାଡିରେ ନେଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଏହା ସହିତ ଆହତଙ୍କ ଚିକିତ୍ସା ମଧ୍ୟ କରାଇଛନ୍ତି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ କୌଣସି କାମରେ ଯାଉଥିବା ସମୟରେ ପାରଳାଖେମୁଣ୍ଡି କାରାଗାର ସମ୍ମୁଖରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ନିଜ ଗାଡିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ନିଜେ ଉପସ୍ଥିତ ରହି ଆହତଙ୍କର ଚିକିତ୍ସା କରାଇଥିଲେ। ତେବେ ଦୁର୍ଘଟଣାରେ ଆହତ ବ୍ୟକ୍ତି ସ୍ଥାନୀୟ ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ ବୋଲି ଜଣାପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି।
ଜଣଙ୍କର ମୁଁ ଦେଖିଲି ରୋଡ ସାଇଡ୍ରେ ସେ ପଡ଼ିଛନ୍ତି ପୁରା, ତାଙ୍କୁ ଆଉ ଦୁଇ ଜଣ କିଏ ଉଠେଇଲେ ଏବଂ ତାଙ୍କର ମୁଣ୍ଡରେ ଗୋଟେ ଉଣ୍ଡ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ଅବସ୍ଥା ହେଇଛି, ଆଉ ଆମ୍ବୁଲାନ୍ସ ଏତେ ଟାଇମ୍ ଲାଗିବ, ତେଣୁ ଆମ ଗାଡ଼ିରେ ତାକୁ ଧରିକି ଆମେ ଆଣିଲୁ ହସ୍ପିଟାଲ। ହସ୍ପିଟାଲ ଆଣିଲା ପରେ ତାକୁ ଏମର୍ଜେନ୍ସିରେ ତାକୁ ସେମାନେ ଟିକେ ଇଏ ଡ୍ରେସିଂ କରାଇଲେ ଏବଂ ତାପରେ ସିଟି ସ୍କାନ୍, ଏ ଯେଉଁ ହେଡ଼୍ର ସ୍କାନିଂ ହେଲା। ସ୍କାନିଂ ହେଲା ପରେ ଜଣାପଡ଼ିଲା କିନ୍ତୁ ସେମିତି ଇଞ୍ଜୁରି ହେଇନାହିଁ, ଖାଲି ଉପରଟା ଟିକେ ସ୍କ୍ରାଚ୍ ହେଇଯାଇଛି, ସୋ ବୋନ୍ରେ ବିଶେଷ କିଛି ହେଇନି ହେଡ଼୍ର, ତେଣୁ କିଛି ଅସୁବିଧା।